ଭାଇ ଦେଖ, ଆମେ ହଉଛୁ ସେଇ ଜେନେରେସନ ପିଲା ଯେ ବାପାଙ୍କ ସହିତ ଏତେ ମିଶି ପାରୁନୁ ନା। ବାପା 6 ମାସ ବର୍ଷରେ କେତେବେଳେ ବାହାରେ ରହନ୍ତି, ଘରକୁ ଆସନ୍ତି, ବାପାଙ୍କ ସହିତ ଏତେ କଥାବାର୍ତ୍ତା ନାହିଁ। ବାପାଙ୍କ ପ୍ରତି ଗୋଟେ ଡର ସୃଷ୍ଟି ହେଇଛି। ମୋ ବୋଉ ଗୋଟେ ଡର ସୃଷ୍ଟି କରେ। ମାନେ ଯେତେବେଳେ ବଦମାସ ସବୁ କହେ, "ଏଇ, କୁଆଡ଼େ ଯାଇଥିଲୁ ବୁଲିବାକୁ?" ବାପା ଆଇଲେ କହିମି, ଦିଟା ଲଗେଇଲେ ଗାଲ ତୁ ଠିକ ହବୁ। ତୁ ବଦମାସ। ଏଇ, କୁଆଡ଼େ ଯାଇଥିଲୁ? ବାପା ଆସନ୍ତୁ କହୁଛି ରହ। ବାପା ତୁ ବାପାକୁ କହିଲେ ବାପା ଦେଲେ ତୁ ଠିକ ହବ। ଏମିତି ଘରେ ଯେତେବେଳେ ବାପା ଥିବେ ଦେଖିବ ଭାଇ ଭଉଣୀ ପୁରା ସାଇଲେଣ୍ଟ, ପୁରା ପିନ୍ ଡ୍ରପ୍, କାହା ସହିତ ଇଏ ନାହିଁ, ଏମିତି ଡର ଭାଇ। ଡାଇରେକ୍ଟ ବି ବାପାଙ୍କୁ କେତେବେଳେ ପଇସା ମାଗିବା କ'ଣ କରିବା ନା, ଡାଇରେକ୍ଟ ବୋଉଥର, ବୋଉ ବାପାଙ୍କୁ କହୁନୁ 500 ଟଙ୍କା ଦେବେ, ଆଜି ଗୋଟେ ଫିଷ୍ଟି ହେଇଥାନ୍ତା। ବୋଉ ବାପାଙ୍କୁ ଟିକେ କହୁନୁ ଯିମି ସାଙ୍ଗମାନଙ୍କ ସହିତ, ଟିକେ କହ ବାପା। ଏମିତି ସେମାନେ ନା ବାପାଙ୍କ ପ୍ରତି ଡର, ତା ସହିତ ବି ସମ୍ମାନ ଅଛି। ଏବେ ଯେତେବେଳେ ମନ ହଉଛି ଗୋଟେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ବାପାଙ୍କୁ ହାପି ଫାଦର୍ସ ଡେ ଲେଖିବି କି ବାପାଙ୍କ ପାଖରେ ଗୋଟେ କେକ୍ ନେଇ ହାପି ଫାଦର୍ସ ଡେ ମନ ଲାଗୁଛି ବାପା ଗାଲରେ ଢୋକିନର ମାରିଦେବେ। ଏମିତି ଭାଇ, ସେମିତି ନାହିଁ ଯେ ଭଲ ପାଇବା ନାହିଁ, ଗୋଟେ ସମ୍ମାନ ବାପାଙ୍କ ପ୍ରତି। କିନ୍ତୁ ସମୟର ପରିବର୍ତ୍ତନ ସବୁ ଚେଞ୍ଜ ହେଇଗଲାଣି। ସିଏ ଯୁଗ ଭଲ ଥିଲା କି ଇଏ ଯୁଗ ଭଲ ଅଛି ମୁଁ ଜାଣିନି, କିନ୍ତୁ ସମୟର ପରିବର୍ତ୍ତନ ସବୁ।